ସକଳେ ଡାକନ୍ତି ତମେ ତମେ ବୋଲି, ସେ ତମେର ମୂଲ ନାହିଁ। ତମେ ଯେତେବେଳେ ତମେ ବୋଲି ଡାକ, ଏତେ ମିଠା କାହିଁ ପାଇଁ? କବି ଡକ୍ଟର ମାୟାଧର ମାନସିଂହ ପୁରୀ ଜିଲ୍ଲା ଅନ୍ତର୍ଗତ ପାରିକୁଦର ନନ୍ଦଳା ନାମକ ଏକ ଅଖ୍ୟାତ ପଲ୍ଲୀରେ ଜନ୍ମଗ୍ରହଣ କରିଥିବା ଏହି ମହାନ ଯଶସ୍ୱୀ ବାଣୀ ସାଧକ ନିଶ୍ଚିତ ଭାବରେ ଓଡ଼ିଆ ସାହିତ୍ୟକୁ ବହୁଳ ଭାବରେ ରୁଦ୍ଧିମନ୍ତ କରିଯାଇଛନ୍ତି, ଏଥିରେ ସନ୍ଦେହ ନାହିଁ। ତାଙ୍କ କବିତା ଧୂପରେ ଯଥାର୍ଥରେ ସେ ପ୍ରେମର ସାର୍ଥକ ରୂପକାର ହେଇଛନ୍ତି, ଏଥିରେ ସନ୍ଦେହ ନାହିଁ। ତାଙ୍କ କବିତା ପ୍ରେମର ଭାଷା ଏହି ସଂକେତ ଦେଇଥାଏ, ସତେ ଯେମିତି ପ୍ରଣୟିନୀର ସୁନ୍ଦର ସୁକୋମଳ ଶୁଣ ଭାଷା, ତୁମେ ଭାଷା, ଏହା କବିଙ୍କ କର୍ଣ୍ଣଗହ୍ୱରକୁ ଅତ୍ୟନ୍ତ ଆନନ୍ଦପ୍ରଦ ହେଇଛି ଏବଂ ସେ ଉଲ୍ଲସିତ ହେଇଛନ୍ତି। କାରଣ ନାରୀର ଦେହକୁ ସେ ଭଲ ପାଆନ୍ତି, ରୂପକୁ ସେ ଭଲ ପାଆନ୍ତି ଏବଂ ତାଙ୍କ ଆଖି ଆଗରେ ନାରୀ ପ୍ରଣୟିନୀ, ରୂପବତୀ ଆଉ ରସବତୀ। ଏଇଭଳି ଭାବରେ ତାଙ୍କ ଦ୍ୱିତୀୟ ପଦରେ ମଧ୍ୟ ସେ ସୁନ୍ଦର ଭାବରେ କହିଛନ୍ତି, ଦୁଇଟି ଅକ୍ଷରେ କିଣି ନେଲା ପରି କାନକୁ ମୋହର ଲାଗେ, ଓଠ ତବ ସଖୀ ଭରି ଦିଏ ତାକୁ କି ଗଭୀର ଅନୁରାଗେ। କବି ମାନସିଂହ ଜୀବନବାଦୀ କବି, ମାନବବାଦୀ କବି ଏବଂ ପ୍ରେମ ପ୍ରଣୟର କବି। ମାନବୀୟ ପ୍ରେମ ପ୍ରଣୟର ସେ ନିଷ୍ଠାପର ଉପାସକ। ତାଙ୍କ କବିତା ଧୂପ, ଯାହାର ରଚନା ସମୟ 1930 ମସିହା ଏବଂ ଯେଉଁ କବିତା ଗ୍ରନ୍ଥରେ ଏବଂ ଯେଉଁ ଧୂପ କବିତାରେ 32 ଗୋଟି କବିତାର ସମାହାର ଘଟିଛି। ପ୍ରେମର ଭାଷା କବିତାର ଦ୍ୱିତୀୟ ପଦରେ ମଧ୍ୟ କବି କହିଛନ୍ତି, କେତେ ତ ଡାକନ୍ତି ଦିନ ରାତି ସଦା, ଶୁଣ ଶୁଣ ବୋଲି ମୋତେ, ତମେ ଯେବେ ଆଖି ଠାରି ଶୁଣ କହ, କି ଜାଣି କେ ପ୍ରାଣେ ଘଟେ। କବି ମାନସିଂହ ତାଙ୍କ ସାମଗ୍ରିକ କାବ୍ୟକୃତିରେ ଭଲ ପାଇଛନ୍ତି ରୂପବତୀ ନାରୀକୁ, ରସବତୀ ନାରୀକୁ ଏବଂ ତାର ମାଧୁର୍ଯ୍ୟକୁ। ତାଙ୍କ ପ୍ରଣୟିନୀ କେବଳ ପ୍ରେମର ସେବିକା ନୁହେଁ, ସେ ଧରିତ୍ରୀ ରୂପିଣୀ, ସେ ସର୍ବଂସହା ମଧ୍ୟ। କବିଙ୍କ ମତରେ ଅନ୍ୟମାନଙ୍କ ଠାରୁ ତମେ ଡାକର ସମ୍ବୋଧନରେ ଯେତିକି ମିଠା ନାହିଁ, କିନ୍ତୁ ତାଙ୍କ ପ୍ରେମିକାଙ୍କ ଡାକରେ କେତେ ସୁନ୍ଦର ମଧୁରତା ଏବଂ କେତେ ମାଧୁର୍ଯ୍ୟପୂର୍ଣ୍ଣ ତାଙ୍କ ପ୍ରେମର ସମ୍ଭାଷଣ ତାଙ୍କ ପ୍ରେମିକାଙ୍କର। କବିଙ୍କ ମତରେ ତାଙ୍କ ପ୍ରେମିକା ପୃଥିବୀର ସବୁଠାରୁ ସୌନ୍ଦର୍ଯ୍ୟବତୀ ମହିଳା, ଏହା ଅକୁଣ୍ଠ ଚିତ୍ତରେ କୁହାଯାଇପାରିବ। ପ୍ରେମର ଭାଷା କବିତାର ପରବର୍ତ୍ତୀ ପଦରେ କବି କହିଛନ୍ତି, କେତେ ନ ଶୁଣିଛି ଦିନ ରାତି କହ, ହଇ କି ଓ ହଇ କି ଓ, ତମେ ଯଦି ପଛୁ ଡାକ ହଇ କି ଓ, ସୁଧାଧାରା ଢାଳ କି ଓ। ତାଙ୍କ ପ୍ରେମିକାଙ୍କ ଡାକ ହଇକିଓ ଏବଂ ଏଇ ହଇକିଓ ଡାକରେ ସତେ ଯେମିତି ଅମୃତର ବର୍ଷା ଝରିଯାଏ ତାଙ୍କ ଦେହରେ, ତାଙ୍କ ମନରେ, ତାଙ୍କ ହୃଦୟରେ। ଏହା କବିର ଭାବନା ନିଶ୍ଚିତ ଭାବରେ। ଖାଲି ସେତିକି ନୁହେଁ, ମାନସିଂହଙ୍କ ଦୃଷ୍ଟି ଏବଂ ଦର୍ଶନରେ ନାରୀ ଫୁଲ ପରି କୋମଳ ଏବଂ ପବିତ୍ର ମଧ୍ୟ। ଏଇ ଫୁଲର ସୁରଭିକୁ ଆଘ୍ରାଣ କରାଯାଇପାରେ, ଏଇ ଫୁଲକୁ ମଧ୍ୟ ଦେବତା ପୂଜାରେ ଲଗାଯାଇପାରେ। ଯଥାର୍ଥରେ କବି ମାନସିଂହ ପ୍ରେମ ଦେବତାର ଚରମ ଏବଂ ପରମ ଉପାସକ ଏବଂ ତାଙ୍କ ପ୍ରେମ ଦେହରୁ ଦେହାତୀତ, ବିଦେହ ମଧ୍ୟ ଯେଉଁ କୁହାଯାଇଛି, ଆଧିଭୌତିକ ଆଧିଦୈବିକ ଚେତନା ଦେଇ ତାଙ୍କ ପ୍ରେମ ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ଚେତନାର ଉତ୍ତରଣକୁ ସ୍ପର୍ଶ କରିଯାଇଛି, ଏଥିରେ ସନ୍ଦେହ ନାହିଁ। ଏବଂ ଶେଷରେ ମଧ୍ୟ ଏହି ପ୍ରେମ ଦେବତାର ନୀରାଜନା କରିବାକୁ ଯାଇ କବି ଗାଇ ଉଠିଛନ୍ତି, ହେ ପ୍ରେମ ଦେବତା ଏ ପ୍ରେମୀ ଯୁଗଳେ କରୁଣା ତୁମର ଥାଉ, ତମେ ଶୁଣ ତଳେ ଦୁଇଟି ଛାତିର ଡାକ ଦୁହେଁ ଯେହ୍ନେ ପାଉ, ସକଳେ ଡାକନ୍ତି ତମେ ତମେ ବୋଲି। ଧନ୍ୟବାଦ।